ସାଧାରଣ ନିର୍ବାଚନ ପାଇଁ ସୋମବାର ଦିନ ସଦର ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ଦାସ ସହରର ଝାଡ଼େଶ୍ୱର ମହାଦେବ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ନିଜର ସାଥୀ, ସମର୍ଥକ ଏବଂ ଶୁଭେଚ୍ଛୁମାନଙ୍କ ଗହଣରେ ପୋଲିସ ଲାଇନ୍ ପଡ଼ିଆ ନିକଟରୁ ସୁଦୃଶ୍ୟ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବହୁ ସମର୍ଥକ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାର ଦେଶୀ ବାଜା ଏବଂ ଧୁମସାର ତାଳେ ତାଳେ ବିଜେଡି କର୍ମୀମାନେ ମତୁଆଲ ହୋଇ ନାଚୁଥିବାର ଦେଖିବାକୁ ମିଳିଥିଲା। ବିଜେଡି ଜିନ୍ଦାବାଦ, ଜୀବନ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ବାଲେଶ୍ୱର ସହର ପ୍ରକମ୍ପିତ ହୋଇ ଉଠୁଥିଲା। ଉପଜିଲ୍ଲାପାଳଙ୍କ ଅଫିସରେ ଶୋଭାଯାତ୍ରା ପହଞ୍ଚିବା ପରେ ବିଧାୟକ ପ୍ରାର୍ଥୀ ଶ୍ରୀ ଦାସ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ବାଲେଶ୍ୱର ସହର ବିଜେଡିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଜନସମୁଦ୍ର ପାଲଟିଛି। ଏଠି ସମସ୍ତ ଲୋକ ସବୁଆଡ଼ୁ ଆସିଛନ୍ତି ଏବଂ ଏହା ପ୍ରତିପାଦିତ କରୁଛି ଯେ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ସ୍ଥିର ଶାସନ, ଦୃଢ଼ ଶାସନ, ଦୁର୍ନୀତିମୁକ୍ତ ଶାସନ, ସେଥିରେ ଜନସାଧାରଣ ଆହୁରି ଆକର୍ଷିତ ହୋଇଛନ୍ତି। ଏବଂ ଚଳିତ ଥର ଦେଖିବେ ଆପଣ, ଏ ପ୍ରମାଣିତ କରୁଛି, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସବୁ ବିଧାୟକ ଏବଂ ଆମର ସାଂସଦ ବିପୁଳ ଭୋଟରେ ବାଲେଶ୍ୱରରୁ ଜିତିକି ଯିବେ। ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ। ଏ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାକୁ ଆହୁରି ଆଗକୁ ନିଆଯିବ ଏବଂ ବାଲେଶ୍ୱର ଗୋଟେ ବିକଶିତ ଅଞ୍ଚଳରେ ପରିଣତ ହେବ। ଏ କଥା ମୁଁ ଆଜି ଆପଣଙ୍କ ମଧ୍ୟରେ କହିବାକୁ ଚାହୁଁଛି।